କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନୀଳ ଜହର। ଗଞ୍ଜାମ ପାଟପୁର ଅଞ୍ଚଳର ଦୁଇଟି ଗାଁରେ ଚଢ଼ାଉ କରି 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ମୋଟ 8 କ୍ୱିଣ୍ଟାଲ 3 କେଜି 800 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଘାସିଆମ୍ବ ଗାଁରେ ଚଢ଼ାଉ କରି 3 ଜଣଙ୍କ ଘରୁ 417 କେଜି 400 ଗ୍ରାମ ଜବତ କରାଯାଇଛି। ମୁହାବିଲ ଗାଁରେ 5 ଜଣଙ୍କ ଘରେ ଚଢ଼ାଉ କରି 386 କେଜି 400 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି ପୋଲିସ ପକ୍ଷରୁ।
ନିଶ୍ଚିତ ଭାବେ ସୁନିତା, ଆମେ ଯଦି କହିବା ସଫଳତାର ସହ ପାଟପୁର ଥାନା ପୋଲିସ 2 ଗୋଟି ଗ୍ରାମରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଏବଂ ଯାହା ଜଣାପଡ଼ୁଛି 803 କେଜି 800 ଗ୍ରାମ ଗଞ୍ଜେଇକୁ ଜବତ କରିଛି। ଘାସିଆମ୍ବରେ 417 କେଜି 400 ଗ୍ରାମ ଏବଂ ମହିବିଲ ଗ୍ରାମରେ ଏବଂ 346 86 400 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହା ପୂର୍ବରୁ ପାଟପୁର ଥାନାର ଟି ଗୋବିନ୍ଦପୁର ପଞ୍ଚାୟତର ଏଇ ଯେଉଁ ବିଭିନ୍ନ ଗାଁ ରହିଛି, ବିଭିନ୍ନ ଗାଁରେ ଚଢ଼ାଉ କରିକିରି ଶହ ଶହ କୁଇଣ୍ଟାଲ ଗଞ୍ଜେଇ ଜବତ କରିବାରେ ସଫଳ ମଧ୍ୟ ହେଇଛି। ଏବଂ ଏହା ଯଦି କହିବା ନୀଳ ଜହର ରୂପେ ପରିଚିତ ପାଟପୁର ଥାନା ଅଞ୍ଚଳର ଟି ଗୋବିନ୍ଦପୁର ଯେଉଁ ପାର୍ବତ୍ୟ ଅଞ୍ଚଳ ରହିଛି ଏବଂ ଆଦିବାସୀ ଗାଁ ରହିଛି, ସେହି ଗାଁ ଗୁଡ଼ିକରେ ଗଞ୍ଜେଇ ବିପୁଳ ପରିମାଣରେ ରହିଛି। ଏବଂ ଆମେ ଯଦି କହିବା ଯେ ଅବକାରୀ ବିଭାଗ ଯଦି ପୋଲିସ ବିପୁଳ ପରିମାଣରେ ଚଢ଼ାଉ କରୁଥିଲେ ମଧ୍ୟ ଗଞ୍ଜେଇ ଯେ ଏତେ ପରିମାଣର ବାହାରୁଛି ତାହା ନିଶ୍ଚିତ ରୂପେ ଚିନ୍ତାଜନକ କାରଣ ହୋଇଛି। କାରଣ ଯେଉଁ ପରିମାଣରେ ଗଞ୍ଜେଇ ଯେଉଁ ବାହାରୁଛି ଏବଂ ନିଶ୍ଚିତ ରୂପେ ଏହା ପଛେ ର୍ୟାକେଟ୍ କାମ କରୁଥିବା ସ୍ପଷ୍ଟ ଅନୁମାନ ହେଇଛି। ତେବେ ପୋଲିସ ସଫଳତାର ସହ ସିନା ଧରୁଛି ଏବଂ ଆଜି ଯେତେବେଳେ ମଧ୍ୟ ପୋଲିସ 2 ଦିନ ଭିତରେ ଯେଉଁ ଚଢ଼ାଉ କରାଯାଇଥିଲା ସେତେବେଳକୁ ଆଶାୟୀମାନଙ୍କ ବୋଧେ ନିକଟରେ ଖବର ପହଞ୍ଚିଥିଲା ଏବଂ ଛତ୍ରଭଙ୍ଗ ଦେଇଥିଲେ ସେମାନଙ୍କର ଯେଉଁ ଘରେ ଥିଲା ଗଞ୍ଜେଇ। ତେବେ ଏ ଯେଉଁ ପୋଲିସ ମଧ୍ୟ କହିଛନ୍ତି, ଆସ୍କା SDPO Umashankar Singh ଏବଂ ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ମିଳିତ ଭାବେ କହିଛନ୍ତି ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ। ତେବେ ଚିନ୍ତାର କାରଣ ହେଉଛି ଏତେ ପରିମାଣର ଗଞ୍ଜେଇ ଚାଷ ସେପଟେ କିପରି ହେଉଥିଲା ଏବଂ ଯଦି ହେଉଥିଲା ତାହାକୁ ରୋକିବାରେ ସଫଳ ହୋଇପାରିଲା ନାହିଁ ଅବକାରୀ ବିଭାଗ। ତେଣୁ ଏଇ ଯେଉଁ ଚଢ଼ାଉ କାର୍ଯ୍ୟକ୍ରମ ଜାରି ରହିଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ଯେଉଁ ରହିଛି ସେମାନଙ୍କର ଯେଉଁ ଆଶାୟୀମାନେ ରହିଛନ୍ତି ନିଶ୍ଚିତ ରୂପେ ସେମାନଙ୍କୁ ନିଶ୍ଚିତ ରୂପେ ଆମେ ଯଦି କହିବା ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର ଆସନ୍ତା ସୂଚନା ପାଇଁ। ରବୀନ୍ଦ୍ର ଡାକୁଆ ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଗଞ୍ଜାମ ପାଟପୁର ଅଞ୍ଚଳର ଦୁଇଟି ଗାଁରେ ଚଢ଼ାଉ କରି 8 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି।